ନମସ୍କାର ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଦେଖୁଥିବା ମୋର ଅଗଣିତ ଦର୍ଶକମାନଙ୍କୁ ସୁନସୁନ କ୍ରିଏସନର ଏହି ରାଶିଫଳ ଦୁନିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ଏବେ ଆସନ୍ତୁ ଜାଣିବା ମାର୍ଚ୍ଚ 2026 କ'ଣ ରହିବ ମୀନ ରାଶିର ମାସିକ ରାଶିଫଳ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ମାସିକ ରାଶିଫଳ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଜାଣନ୍ତୁ ଏହି ମାସରେ କ'ଣ ଘଟିବ ଆପଣଙ୍କ ଜୀବନରେ। ଏହି ମାସରେ ଆପଣଙ୍କ ଭାଗ୍ୟ ଚମକିବ କି ରୋକିବ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୀନ ରାଶିର ପ୍ରିୟ ବନ୍ଧୁମାନେ, ମାର୍ଚ୍ଚ 2026 ମାସ ଆପଣଙ୍କ ପାଇଁ ନୂଆ ସୁଯୋଗ ଓ ଆତ୍ମବିଶ୍ୱାସର ମାସ ହେବ। ମାସ ଆରମ୍ଭରେ କିଛି ଅସ୍ଥିରତା ଓ ଚିନ୍ତା ଥାଇପାରେ, କିନ୍ତୁ ଧୀରେ ଧୀରେ ପରିସ୍ଥିତି ସୁଧୁରିବ। ସଠିକ୍ ନିଷ୍ପତ୍ତି ଓ ଧୈର୍ଯ୍ୟ ରଖି କାମ କଲେ ଆପଣ ଭଲ ଫଳ ଦେଖିପାରିବେ। ଏହି ମାସରେ ଆପଣଙ୍କ ଶକ୍ତି ହେଉଛି ଧୈର୍ଯ୍ୟ, ଆତ୍ମବିଶ୍ୱାସ ଓ ସକାରାତ୍ମକ ଚିନ୍ତାଧାରା। ଯେଉଁମାନେ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେଇ କାମ କରିବେ, ସେମାନେ ମାସ ଶେଷରେ ଭଲ ସଫଳତା ପାଇପାରିବେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ମାସର ସମଗ୍ର ଫଳ। ମୋଟ କଥା, ଏହି ମାସଟି ମୀନ ରାଶି ପାଇଁ ସୁଯୋଗ ଓ ପ୍ରଗତିର ମାସ ହେବ। ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ। କ୍ୟାରିୟରରେ ନୂଆ ସୁଯୋଗ ବି ଆସିବ। ଧନ ସ୍ଥିତି ଭଲ ହେବ। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଏହି ମାସ ଆପଣଙ୍କର ଶୁଭ ସମୟ। ଏହି ମାସରେ ଆପଣଙ୍କ ପାଇଁ ଶୁଭ ସମୟ ରହିଛି 12 ମାର୍ଚ୍ଚରୁ 21 ମାର୍ଚ୍ଚ। 27 ମାର୍ଚ୍ଚ ପରେ ଭାଗ୍ୟ ଆପଣଙ୍କ ସହଯୋଗ କରିବ। ନୂଆ କାମ ଆରମ୍ଭ ପାଇଁ ମାସର ମଧ୍ୟଭାଗ ଭଲ ସମୟ ରହିଛି। ଅଶୁଭ ସମୟ ମାର୍ଚ୍ଚ 7ରୁ 9 ମାର୍ଚ୍ଚ, ସାବଧାନ ରୁହନ୍ତୁ। 22ରୁ 24 ମାର୍ଚ୍ଚ ବିବାଦ ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଜୀବୀମାନଙ୍କ ପାଇଁ ଏହି ମାସ ଭଲ ଫଳ ଆଣିବ। ମଧ୍ୟଭାଗରୁ ଉପରିସ୍ଥ ଅଧିକାରୀଙ୍କ ଆପଣଙ୍କୁ ପ୍ରଶଂସା କରିବେ। ନୂଆ ଦାୟିତ୍ୱ ବି ମିଳିବ। ପ୍ରମୋସନ ହେବାର ସମ୍ଭାବନା ରହିଛି। ଚାକିରି ବଦଳ ପାଇଁ 26 ମାର୍ଚ୍ଚ ପରେ ଭଲ ସମୟ ରହିଛି। ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ମାସ ଲାଭଦାୟକ ହେବ। ନୂଆ ବ୍ୟବସାୟରୁ ଭଲ ସୁଯୋଗ ମିଳିବ। ପୁରୁଣା କ୍ଲାଏଣ୍ଟରୁ ଲାଭ ମିଳିବ। ବ୍ୟବସାୟରେ ଗତି ବଢ଼ିବ। ପରେ ପରେ ଜାଣିବା ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଏହି ମାସ ଖୁସିମୟ ରହିବ। ପ୍ରେମ ପ୍ରକାଶ ପାଇଁ 15 ମାର୍ଚ୍ଚରୁ 20 ମାର୍ଚ୍ଚ ଭଲ ସମୟ ରହିଛି। ଦମ୍ପତିମାନେ ସମ୍ପର୍କ ଆହୁରି ମଜବୁତ ହେବ। ସିଙ୍ଗିଲ ଲୋକଙ୍କ ପାଇଁ ମଧ୍ୟ ନୂଆ ପରିଚୟ ହେବାର ସମ୍ଭାବନା ରହିଛି। ଏବେ ଚାଲନ୍ତୁ ଜାଣିବା ପାରିବାରିକ ଜୀବନ ବିଷୟରେ। ଘରେ ଶାନ୍ତି ଓ ଖୁସି ରହିବ। ପରିବାରର ସହଯୋଗ ବି ମିଳିବ। ଘରେ ଶୁଭ ସମ୍ବାଦ ଆସିବାର ସମୟ ଅଛି। ବଡ଼ମାନଙ୍କର ଆଶୀର୍ବାଦ ବି ମିଳିବ। ଏବେ ଚାଲନ୍ତୁ ଜାଣିବା ଶିକ୍ଷାଫଳ ବିଷୟରେ। ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏହି ମାସ ଭଲ ରହିବ। ପ୍ରତିଯୋଗିତା ପରୀକ୍ଷା ପାଇଁ ମାସର ମଧ୍ୟଭାଗ ଭଲ ଅଛି। ଅଧିକ ଧ୍ୟାନ ଭଙ୍ଗ ହେବାରୁ ସାବଧାନ ରୁହନ୍ତୁ। ପରବର୍ତ୍ତୀ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ଧନ ସ୍ଥିତି ଧୀରେ ଧୀରେ ଭଲ ହେବ। ଆୟ ବି ବଢ଼ିବ। ଅଟକିଥିବା ଟଙ୍କା ମିଳିବ। ସେଭିଂ ବଢ଼ିବ।
କିନ୍ତୁ ଆପଣ ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ସାବଧାନ ରୁହନ୍ତୁ। ଅଧିକ କାମ ପ୍ରେସର ପାଇଁ ଆପଣଙ୍କୁ ଥକାପଣ ଆସିପାରେ। ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ। ଅଧିକ ଭ୍ରମଣ କରିବା କମ୍ କରନ୍ତୁ। ପରାମର୍ଶ: ସମୟରେ ବିଶ୍ରାମ ନିଅନ୍ତୁ ଏବଂ ଏକ୍ସରସାଇଜ କରନ୍ତୁ। ପରେ ପରେ ଜାଣିବା ଚାଲନ୍ତୁ ଏହି ମାସରେ ଆପଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। କ'ଣ କରିବା ଉଚିତ? ସକାରାତ୍ମକ ଚିନ୍ତା ରଖନ୍ତୁ, ସମୟ ମାନି କାମ କରନ୍ତୁ, ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ଗୁରୁବାର ଭଗବାନ ବୃହସ୍ପତିଙ୍କୁ ପୂଜା କରନ୍ତୁ। କ'ଣ କରିବା ଅନୁଚିତ? ରାଗି କରି କୌଣସି ନିଷ୍ପତ୍ତି ନିଅନ୍ତୁନି। ବିବାଦ ଠାରୁ ଦୂରେଇ ରୁହନ୍ତୁ। ଅଧିକ ଖର୍ଚ୍ଚ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଅଧିକ ଚିନ୍ତା କରନ୍ତୁନି। ଏବେ ଚାଲନ୍ତୁ ଜାଣିବା କ'ଣ ରହିବ ଏହି ମାସ ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ ଏବଂ ପ୍ରତିକାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅଛି ହଳଦିଆ, ନୀଳ। ଶୁଭ ଦିନ ରହିଛି 13 ମାର୍ଚ୍ଚ, 19 ମାର୍ଚ୍ଚ, 29 ମାର୍ଚ୍ଚ। ପ୍ରତିକାର: ଗୁରୁବାର ଭଗବାନ ବୃହସ୍ପତିଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଗରିବ ଲୋକଙ୍କୁ ଖାଦ୍ୟ ଦାନ କଲେ ବାଧା କମିବ ଓ ଭାଗ୍ୟ ଶକ୍ତିଶାଳୀ ହେବ। ସାର କଥା, ମୋଟ କଥା, ମୀନ ରାଶିଙ୍କ ପାଇଁ ମାର୍ଚ୍ଚ ମାସ ସୁଯୋଗ ଓ ପ୍ରଗତିର ମାସ ହେବ। ଆରମ୍ଭରେ କିଛି ସମସ୍ୟା ଥିଲେ ମଧ୍ୟ ମଧ୍ୟଭାଗରୁ ଭଲ ସୁଯୋଗ ଆସିବ। ଚାକିରି, ବ୍ୟବସାୟ ଓ ଧନ କ୍ଷେତ୍ରରେ ଉନ୍ନତି ହେବ। ଶେଷ କଥା, ଏହି ମାସରେ ଧୈର୍ଯ୍ୟ ଓ ସଠିକ୍ ଯୋଜନା ଆପଣଙ୍କ ସଫଳତାର ମୂଳ ମନ୍ତ୍ର ହେବ। ଯଦି ଆପଣ ଧୀରେ ଧୀରେ ଆଗକୁ ବଢ଼ିବେ, ତେବେ ମାର୍ଚ୍ଚ ଶେଷରେ ଭଲ ଫଳ ନିଶ୍ଚୟ ଦେଖିବେ। ଏବେ ଆସନ୍ତୁ ଜାଣିବା ସୁନସୁନ କ୍ରିଏସନର ମେସେଜ। ଯଦି ଆପଣମାନଙ୍କୁ ଏହି ରାଶିଫଳ ଭଲ ଲାଗିଥାଏ, ତେବେ ସୁନସୁନ କ୍ରିଏସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ନୂଆ ରାଶିଫଳ ଓ ଭାଗ୍ୟ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।